ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ 2024-25 ବର୍ଷରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଡିନ୍ ପ୍ରଫେସର ସୁଚିତ୍ରା ଦାସଙ୍କ ନିର୍ଦ୍ଦେଶ ପ୍ରକାରେ ତଦନ୍ତ କରୁଛନ୍ତି ରେଜିଷ୍ଟ୍ରାର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ। ଛାତ୍ର ସଂସଦର ଏଥିରେ ସମ୍ପୃକ୍ତି ଥିବା କିଛି ଠିକାଦାର ନାମ ପ୍ରକାଶ ନ କରି କହିଛନ୍ତି। ଛାତ୍ର ସଂସଦ ପୂର୍ବତନ କର୍ମକର୍ତ୍ତାଙ୍କ ସବୁଥିରେ ସମ୍ପୃକ୍ତି। ସେମାନେ ପିଜି ଛାତ୍ର ସଂସଦ ବାର୍ଷିକ ଉତ୍ସବ କରିବାକୁ ମୋଟା ଅଙ୍କର ଚାନ୍ଦା ଠିକାଦାରମାନଙ୍କଠାରୁ ଆଦାୟ କରିଥିଲେ। ସେଥିପାଇଁ ସବୁ କାମ ନିମ୍ନମାନର କରାଯାଇ ସେମାନଙ୍କୁ ଚାନ୍ଦା ଦିଆଯାଇଛି। ପୂର୍ତ୍ତ ବିଭାଗ ଯନ୍ତ୍ରୀମାନଙ୍କର ବି ଏଥିରେ ସମ୍ପୃକ୍ତି ରହିଛି। ଗତ ବାର୍ଷିକ ଉତ୍ସବରେ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏ ଟଙ୍କା ଆସିଲା କେଉଁଠୁ, ତଦନ୍ତ ହେବା ଆବଶ୍ୟକ। ଏମ୍କେସିଜିରେ ଦୁର୍ନୀତି ହୋଇଛି, ସେଠାରେ ଅଧିକାରୀ ତଦନ୍ତ କରୁଛନ୍ତି। ସେମାନେ ନିଜ ଦୋଷ ଲୁଚାଇବେ ନିଶ୍ଚୟ। ତେଣୁ ଭିଜିଲାନ୍ସ ଏହାର ତଦନ୍ତ କରୁ, ସତ୍ୟତା ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।